ବୁଢାମ୍ବ ପଞ୍ଚାୟତରେ ଚାଲିଛି ଜୋରଦାର ପ୍ରଚାର। ପଞ୍ଚାୟତ ନିର୍ବାଚନ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଗାଁ ରାଜନୀତି। କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ବୁଢାମ୍ବଠାରେ ପ୍ରାର୍ଥିନୀଙ୍କ ସମର୍ଥକମାନେ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ଚଳିତ ନିର୍ବାଚନରେ ଏହି ପଞ୍ଚାୟତର ସରପଞ୍ଚ ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ଥିବାବେଳେ ଏଠାରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଛି। ତେବେ ଜଣେ ଶିକ୍ଷିତା ମହିଳା ସୁଜିତା ପଣ୍ଡା ସରପଞ୍ଚ ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଶିକ୍ଷିତା ମହିଳା ଭାବେ ସୁଜିତା ଲୋକଙ୍କ ପାଇଁ ଗ୍ରହଣୀୟ ହେବେ ବୋଲି କହିଛନ୍ତି ତାଙ୍କ ସ୍ୱାମୀ। ବୁଢାମ୍ବ ପଞ୍ଚାୟତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ଷେତ୍ରରେ ପଛୁଆ ରହିଥିବା ବେଳେ ଉପଯୁକ୍ତ ନେତୃତ୍ୱର ଅଭାବ ଯୋଗୁଁ ଅବହେଳିତ ଥିବା କହିଛନ୍ତି ସୁଜିତାଙ୍କ ସମର୍ଥକ। ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉନ୍ନତି କରିବା ଏବଂ ଏହି ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ଦିଗରେ ସୁଜିତା ନିଶ୍ଚିତ ଭାବରେ କାର୍ଯ୍ୟ କରିବେ ବୋଲି ବିଶ୍ୱାସ ରଖିଛନ୍ତି ତାଙ୍କ ସମର୍ଥକ। ନିର୍ବାଚନ ପାଖେଇ ଆସୁଥିବା ବେଳେ ଏବେ ବୁଢାମ୍ବଠାରେ ପ୍ରଚାର ସରଗରମ ହେବାରେ ଲାଗିଛି। ଏବେ ଦେଖିବାକୁ ବାକି ରହିଲା ବୁଢାମ୍ବ ସରପଞ୍ଚ ପଦବୀ କିଏ ଅକ୍ତିଆର କରୁଛି।
ମୁଁ ଯଜ୍ଞ ପ୍ରସାଦ ପଣ୍ଡା, ଶ୍ରୀଯୁକ୍ତ ଶ୍ରୀମତୀ ସୁଜିତା ପଣ୍ଡାଙ୍କ ସ୍ୱାମୀ। ତାଙ୍କେ ଯେଉଁ ଆମର ପ୍ରାର୍ଥୀ ହେଇଛନ୍ତି ସରପଞ୍ଚ ଭୋଟରେ, ତାଙ୍କର ଖୋଲା ବହି ଚିହ୍ନ। ଲୋକମାନେ ତ ବହୁତ ଖୁସି ଅଛନ୍ତି। ଆମର ଚିହ୍ନ ଖୋଲା ବହି ଚିହ୍ନ। ଏଇ ଯେଉଁ ପଞ୍ଚାୟତ ବହୁତ ଅବହେଳିତ ହେଇ ଅଛନ୍ତି। ପୂର୍ବରୁ ଯେଉଁ ସବୁ ଯୋଜନା ଗୁଡ଼ାକ ସରକାରଙ୍କର, ସେମାନେ ପ୍ରକୃତ ରୂପେ ଲୋକମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ସରକାରଙ୍କର ଯେଉଁ ସବୁ ଜନାଭିମୁଖୀ ଓ ଆମର ଗରିବ ନିରାକରଣ ଯୋଜନା ଗୁଡ଼ା ଅଛି, ସେଗୁଡ଼ିକୁ ଆମେ ସଦୁପଯୋଗରେ ଲୋକମାନଙ୍କରେ ପହଞ୍ଚାଇବୁ। ଏହା ଆମର ଦୃଢ଼ ସଂକଳ୍ପ। ଆଉ ଆମକୁ ML ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କେ ଆମେ ଯେତେ କାମ କରିବୁ, ତାଙ୍କେ ଆମକୁ ସବୁ ଫଣ୍ଡ ଯୋଗାଇ ଦେବେ। ଆମର ଯେମିତି ବସ୍ ଷ୍ଟାଣ୍ଡର ସମସ୍ୟା ଅଛି, ମନ୍ଦିରର ସମସ୍ୟା ଅଛି, ରାସ୍ତାଘାଟର ସମସ୍ୟା ଅଛି, ପ୍ରତ୍ୟେକ ଦିନ ଡ୍ରେନେଜର ସମସ୍ୟା ଅଛି, ନାଳର ସମସ୍ୟା ଅଛି, ପୋଖରୀର ସମସ୍ୟା ଅଛି। ସବୁ ଜିନିଷ ଯେମିତି ଆମର ହେଇପାରିବ। ଆଉ +2 କଲେଜ ଆମର କରିବାର ଦୃଢ଼ ସଂକଳ୍ପ ନେଇଛୁ। ଆଉ ଏଠାରେ ପରମାନେଣ୍ଟ ଆଉଟପୋଷ୍ଟ କରାଯିବ।
ମୋ ନାଁ ଅବଦୁଲ ହମିଦ ଖାଁ। ତ ଆମେ ପୂର୍ବରୁ ଯେତେ ନିର୍ବାଚନ ଆସିଛି, ପଞ୍ଚାୟତ ନିର୍ବାଚନ, ଏଇଥର ନିଆରା ନିର୍ବାଚନ ବୋଲି ମୁଁ ଭାବିଛି। କାରଣ ଆମେ ଗୋଟେ ଉଚ୍ଚ ଶିକ୍ଷିତା ମହିଳାଙ୍କୁ ପାଇଛୁ। ତାଙ୍କ ସ୍ୱାମୀ ଜଗନ ବାବୁ ମଧ୍ୟ ବହୁତ ପରୋପକାରୀ ଲୋକ। ଆଉ ତାଙ୍କର ବାପା ବି, ମାନେ କ୍ୟାଣ୍ଡିଡେଟଙ୍କ ଶ୍ୱଶୁର ବି ଏ ଗାଁରେ ବହୁତ ଉନ୍ନତି କାମରେ ଭାଗ ନେଇଛନ୍ତି। ସେଇଟା ଆଜି ପର୍ଯ୍ୟନ୍ତ ତାଙ୍କର ପରିଚୟ ସୃଷ୍ଟି ହେଇକି ରହିଛି। ତେଣୁ ତାଙ୍କର ବୋହୂଙ୍କୁ ଆମେ ପ୍ରାର୍ଥୀ କରିବା ପାଇଁ ବହୁତ ଇଚ୍ଛା ପ୍ରକାଶ କଲୁ, ଯେତେ ଏଜୁକେଟେଡ଼ ମାସ୍।
ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ASPN news.